ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ଗରିବ ଲୋକ, ମୁଁ କୋଉଠି ଦେବି? ଚିନ୍ତା କରୁଛି, ମନରେ ଭାରି ଚିନ୍ତା। ନରସିଂହ ମେହେତା କହୁଛି, ପ୍ରଭୁ ମୋର ତ ସବୁ ନେଇଗଲ, ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାଧା ବୁଡ଼ାଇବ ଭାଇ? ଯାହା ଦେଇଥିଲ ସବୁ ତ ହେଲାଣି, ଆଉ କି ସବୁ ଯା ଚଢ଼େଇ।
ନମସ୍କାର ଦର୍ଶକ ବନ୍ଧୁ, ମୁକ୍ତିପଥ ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ବର୍ତ୍ତମାନ ଆମ ସହିତ ଅଛନ୍ତି ଅଶୋକ ବାବା। ପ୍ରଣାମ ବାବା। ଈଶ୍ୱର କ'ଣ? ଈଶ୍ୱରକୁ କାହିଁକି ଆମେ ବିଶ୍ୱାସ କରିବା?
ବାପା ମା ଯାହାର ଅଛି ସେ ପିଲାର ଭୟ ନାହିଁ। ଯଦି ଈଶ୍ୱରଙ୍କର ଆଶ୍ରିତ ହେଇଗଲା ଜଣେ ଭକ୍ତ, ତାର ବି କୌଣସି ଭୟ କରିବାର ନାହିଁ। ସମୟ ଗଡ଼ି ଚାଲିଲା। ନରସିଂହ ମେହେତା ତା ପୁଅ ବାହା ହେଇଥିଲା, ତା ପୁଅ ମରିଗଲା, ବୋହୂ ବିଧବା ହେଇଗଲା, ଝିଅଟି ବାହା ହେଇଯାଇଥିଲା। ଇଏ ନରସିଂହ ମେହେତାକୁ କଥାକୁ ବେଶୀ ମୁଁ ବଢ଼ଉ ନାହିଁ, କାରଣ ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ମୋର କ'ଣ ପ୍ରଭୁ କୃପା ହେଇଛି, ଆପଣଙ୍କ ଉପରେ କ'ଣ କୃପା ହେଇଛି ସେ ସମୟ କହିବ। କାରଣ ଦେଖନ୍ତୁ, ମୁଁ କେଉଁଠି ଥିଲି, କେଉଁଠିକି ଆଇଲି, ଆପଣଙ୍କୁ ଭେଟ ହେବେନି ମୁଁ ଜାଣିନଥିଲି। ସମୁଦ୍ର ମନ୍ଥନ ହେଲା, ମନ୍ଥନ ବିଷ ବାହାରିଲା, ବିଷ ଶିବ ପିଇଦେଲେ। ଅମୃତ ଆମେ ପିଇବା, ତମେ ପିଇବ, ସମସ୍ତେ ଯିଏ ଶୁଣୁଛନ୍ତି ସେମାନେ ପିଇବେ, କାରଣ ସେମାନଙ୍କର ଭାଗ୍ୟରେ ଅଛି। କାରଣ ନିର୍ମଲ ମନ ଜନ ସବୁ ମୋହି ପାୟା, ମୋହି କପଟ ଥିଲା ଛିଦ୍ର। ନରସିଂହ ମେହେତା କାଳକ୍ରମେ ଘରୁ ବିତାଡ଼ିତ ହେଇଗଲା। ବିତାଡ଼ିତ ହେଇଗଲା ପରେ ସବୁବେଳେ ଡାକୁଛି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସବୁବେଳେ ଭଗବାନଙ୍କ ଆଶ୍ରିତ ହେଇ ଭଗବାନଙ୍କୁ ଭଜନ ଗାଏ। ଭଗବାନ ବି ଭଜନ ପ୍ରିୟ, ଆଉ ଏତେ ଭଜନ ପ୍ରିୟ, ସମୟ ଏତେ ଆଗେଇ ଯାଇଛି, 25 ବର୍ଷ ନା 20 ବର୍ଷ ଅତିବାହିତ ହେଲା ପରେ ସେ ଯେଉଁ ଜମିଦାର ଘରେ ଯେଉଁ ଝିଅଟି ବାହା ହେଇଥିଲା, ତାଙ୍କର କ'ଣ ଗୋଟେ ଗୋଦ ଭରେଇ ହୁଏ, ଗୋଦ ଭରେଇ ହୁଏ, ମାମୁଁ ଘରୁ ଗଲେ ସବୁ ହୁଏ। ମାମୁଁ ଘର ଯେତେବେଳେ ଚିଠାଟା ଆସିଲା ଜମିଦାର ଘରୁ, ବାରିକ ନେଇକରି ଆସିଲା। ବାରିକ ଯେତେବେଳେ ନେଇକରି ଆସିଛି, ଗୋଟା ବିରାଟ ବଡ଼ ଲୋକ ହେଇଥିବ, ସେତେବେଳେ ଗରିବ ହେଇଯାଏ, ତାକୁ କେହି ପଚାରନ୍ତି? କେହି ପଚାରନ୍ତି ନାହିଁ। ନରସିଂହ ମେହେତା ନାଁ କହିଲେ ଜଣେ ଜମିଦାର ବୋଲି ସମସ୍ତେ ଜାଣିଥିଲେ। କିନ୍ତୁ ଯେତେବେଳେ ଭାଇ ତାକୁ ଅଲଗା କରିଦେଲା, ଝିଅ ବାହା ହେଇ ଚାଲିଗଲା, ସ୍ତ୍ରୀ ମରିଗଲା, ପୁଅ ମରିଗଲା, ଆଉ କେହି ନାହିଁ। ସେ ଭଙ୍ଗା ଶିବ ମନ୍ଦିରରେ ଆଶ୍ରିତ ହେଇ ସମୟ ସରିଗଲା କି? ତେଣୁ ଭଙ୍ଗା ଶିବ ମନ୍ଦିରରେ ରହିଲେ, ଭଗବାନଙ୍କର କୃପା ପାଇଲେ, ଶିବଙ୍କ ଦର୍ଶନ ବି ପାଇଲେ। ଶିବ ବି ଏମିତି ଭୋଳାନାଥ, ମାନେ ତା ଭକ୍ତିରେ ଏତେ ତୋଷ ହେଇଗଲେ, ତାକୁ ଦର୍ଶନ ଦେଇଦେଲେ। ଇଏ ବି କିଛି ମାଗିଲେ ନାହିଁ, କହିଲେ ମୋତେ ଆପଣ ନେଇ ଚାଲନ୍ତୁ ବୃନ୍ଦାବନ, ମୁଁ ଟିକେ ରାସ ଦେଖିବି। ସେ ମାଗି ପାରିଥାନ୍ତେ, ଧନ ଦିଅ, ଜନ ଦିଅ, ମୋ ଝିଅର ଡିମାଣ୍ଡଟା ପଠେଇଛନ୍ତି ସେମାନଙ୍କୁ ଦିଅ। କିଛି ମାଗିଲା ନାହିଁ, କହିଲେ ମୋତେ ଟିକେ ରାସଟା ଦେଖେଇ ଦିଅ। ଭଗବାନ ବି ତାଙ୍କୁ ନେଇଗଲେ, ରାସ ଦେଖେଇଦେଲେ। ଭଗବାନ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେଣୁ ନରସିଂହ ମେହେତାର ଭଜନ ଗୋଟିଏ ହେଉଛି ସାଧନ, ଆଉ ଏଇଟା ହେଉଛି ସୁଲଭ ସାଧନ। ଭଜନ ଦ୍ୱାରା ଭଗବାନଙ୍କୁ ପାଇବା ପାଇଁ ଗୋଟା ମାନେ ଅତିଶୟ ସୁନ୍ଦର ସୁଲଭ ସାଧନ। ଭଜନ କରନ୍ତୁ, ଆମର ବଇଁଶୀ ଦରକାର ନାହିଁ, କୌଣସି ହାରମୋନିୟମ ଦରକାର ନାହିଁ, ମନେ ମନେ ଡାକନ୍ତୁ, ସେ ଆସିବେ, ନିଶ୍ଚିତ ଆସିବେ। ଗଜକୁ ରକ୍ଷା କରିବାକୁ ଆଇଲେ, ଦ୍ରୌପଦୀକୁ ରକ୍ଷା, ପ୍ରହ୍ଲାଦ କରିବାକୁ ରକ୍ଷା, ଆମର ଏଇ ମାନେ ମାନେ 20-30 ବର୍ଷର ତଳର କଥା, ମାନେ ଜଣେ ସାଧୁ କହିଲେ ପଥରରେ ମାନେ ଜୀବନ୍ତର କିଛି ନାହିଁ। ଦେଖନ୍ତୁ ଆଜ୍ଞା, ସେ ସତ କଥାଟା ହେଉଛି ସେଇ ଚିତ୍ରକୂଟ କଥା। ସେ ସାଧୁ ଯେଉଁ ଖାଇବା ପିଇବା ତାଙ୍କର ସରିଗଲା ପରେ ମହାପ୍ରଭୁଙ୍କ ପାଇଁ ପାଣି ରୁହେ, ଗୋଟା ଢାଳରେ ପାଣି ରୁହେ। ସେ ପାଣି ସେଦିନ ପୂଜାରୀ ରଖିନାହିଁ। ଆଚ୍ଛା, ଯିଏ ମେନ୍ ମଠର ମହନ୍ତ ଯେମିତି ବାବା ଆଇଖା ମେନ୍, ତାଙ୍କ ପାଖକୁ ସୀତା ଚାଲି ଚାଲିକି ଆଇଲେ। ସୀତା ଚାଲି ଚାଲି ମଠ ମହନ୍ତ ଦେଖୁଛନ୍ତି, ଭକ୍ତ ସକାଶେ ସିଏ ଆଇଛନ୍ତି, ମହନ୍ତଙ୍କ ସକାଶେ ସିଏ ଆସିବା କଥା ନୁହଁ, ଦର୍ଶେଇବାକୁ ଆଇଛନ୍ତି। ଭକ୍ତ ହେଉଛି ସେ ଲୋକ, ସେ ଓରିଜିନାଲ ଭକ୍ତ ହେଉଛି ସିଏ। ବାବାଙ୍କୁ କହୁଛି, ବାବା ଦେଖିଲ ମୋତେ କହୁଛନ୍ତି ଗଙ୍ଗା ନଦୀକି ଯାଇ ପାଣି ଆଣ, ମୁଁ ପାଣି ପିଇବି। ମୁଁ କହିଲି ମୁଁ ବାବାଙ୍କ ବୋହୂ, ମୁଁ ଏତେ ରାତିରେ ଗଙ୍ଗା ନଦୀକି ଯାଇପାରିବିନି। ସେଠୁ ସିଏ ମହନ୍ତ କହିଲେ, ଇଏ ଯିଏ ସାକ୍ଷାତ ଯୋଗମାୟା ମା ଜଗତଜନନୀ ସୀତା, ମୋ ଭାଗ୍ୟ କେଡ଼େ, ଖାଲି ଆଖିରେ କ'ଣ ଦେଖି ହେବ? ଭଗବାନ ଅର୍ଜୁନ ଦିବ୍ୟ ଚକ୍ଷୁ ଦେଇଦେଲେ, ଦେଖିଲେ। ତେଣୁ ଇଏ ଏତେ ତାଙ୍କ 7 ଜନ୍ମ ପୂର୍ଣ୍ଣ ଫଳ ଏକାଠି ହେଇଗଲା, ମଣିଷ ଜନ୍ମ ମିଳିଲା। ମଣିଷ ଜନ୍ମ ପରେ ପ୍ରଭୁଙ୍କର ସାନ୍ନିଧ୍ୟ ମିଳିଲା, ଏଇଟା ଛୋଟିଆ କଥା ନୁହଁ। ତେଣୁ ଭଜନ ଏମିତି ସେ ଲୋକ କରିଥିଲା, ପାଣିଟା ଥୋଇନଥିଲା ବୋଲି ସିଏ ଭାବୁଥିଲେ ପଥର, କିନ୍ତୁ ସେ କଥା କହିଲା, ସିଏ କହିଲା ମୁଁ ବାବାଜୀଙ୍କ ବୋହୂ, ମୁଁ ରାତିରେ ଯାଇପାରିବି ନାହିଁ। ପୂଜାରୀକି ଡକା ହେଲା, ପୂଜାରୀ କହିଲା ଯେ ମୁଁ ଆଜ୍ଞା ପାଣିଟା ଥୋଇନଥିଲି, ମୋର ମନ ନଥିଲା। ଆଚ୍ଛା, ଏଇଟା କ'ଣ ମିଛ କଥା ନୁହଁ ତ? ଇଏ ମାନେ 20-30 ବର୍ଷ ତଳର କଥା। ସେ ବାବାଜୀଙ୍କର ମୁଁ ସାକ୍ଷାତକାର ଦେଖିଛି ଖାଲି, ମୁଁ ତାଙ୍କ ପାଖକୁ ଯାଇନାହିଁ, ମିଛ କଥା କହିବି ନାହିଁ। ମୁଁ ମିଛ କଥା କହୁନାହିଁ 15 ବର୍ଷ ହେଲାଣି, ମୋତେ କେହି ଭଲ ପାଉନାହାନ୍ତି, ନ ପାଇଲେ ମନ ଦୁଃଖ ନାହିଁ। କିନ୍ତୁ ମୁଁ ସତ ପଛରେ ଯିବି, ମରିବା ଯାକେ ଯିବି। ଏଇ ନରସିଂହ ମେହେଟା ଯେତେବେଳେ ଜମିଦାର ଥିଲା, ସେ ଜମିଦାର ତାକୁ ଜାଣିଲା ଯେ ନରସିଂହ ମେହେତାର ଅବସ୍ଥା ଦେବାଳିଆ, ମୁଁ ଏମିତି ଗୋଟେ ଚିଠା ପଠେଇବି ଯେ ଦେଖନ୍ତୁ ଆପଣ ଈଶ୍ୱରଙ୍କ କଥା କହିଲେ ତ, ଈଶ୍ୱର କେଡ଼େ ବିରାଟ ଏଥିରୁ ଜାଣିପାରିବେ। ନରସିଂହ ମେହେଟାକୁ ଏମିତି ଗୋଟେ ଚିଠା ପଠା ହେଲା ଯେଉଁଟାକି କୌଣସି ବଡ଼ ଲୋକ ବି ତାକୁ ସଂଗ୍ରହ କରିଦେଇପାରିବନି। ବଡ଼ ଲୋକ ଯାହାର ହେଇଯାଏ, ଧନ ହେଉଛି ମଦାୟ, ବିଦ୍ୟା ହେଉଛି ବାଦାୟ। ଯିଏ କିଛି ପାଠ ପଢ଼ିଯାଏ ସେ ବାଦ କରିବ। ଆପଣ ଜାଣୁଥିବେ ଏକ୍ସପିରିଏନ୍ସ କଥା। ଆଉ ଯାହାର ଟିକେ ଅଧିକା ଏକ୍ସପିରିଏନ୍ସ ହେଇଯିବ ସେ କହିବ ମୋ ଭଳିଆ କେହି ନାହାନ୍ତି, ସିଏ କହିବ ମୋ ଭଳିଆ କେହି ନାହାନ୍ତି। କିନ୍ତୁ ବାଦ କଲେ ବି ବିଦ୍ୟାଟା ନା, ତା ଦେହରେ ବାଦ କଲେ ଚଳିବ। ନହେଲେ ବାଦ କଲେ ଜଣେ ବାବାଙ୍କ ସାଙ୍ଗରେ ମୁଁ ଆର୍ଗୁମେଣ୍ଟ ନ କରିବି, ମୁଁ ଆଉ ସେ ଛାଡ଼ିବେ କ'ଣ? କୌଣସି ଲୋକ କେହି ଛାଡ଼ିବେନି। ଥ୍ରୀ ଇଡ଼ିୟଟ୍ ଫିଲ୍ମ ଆପଣ ଦେଖିଛନ୍ତି? ଆଚ୍ଛା, ଥ୍ରୀ ଇଡ଼ିୟଟ୍ ଫିଲ୍ମରେ ମୁଁ ସେ ଫିଲ୍ମ ଦେଖି ମୋତେ କାନ୍ଦ ମାଇଲା। ଗୋଟେ ପ୍ରଫେସର ଗୋଟେ ପିଲାଟାକୁ ମାରିଦେଲା, ସେ ତାର ଯେଉଁ ଜିନିଷଟା ଉଦ୍ଘାଟନ କରିଥିଲା, ଉଦ୍ଭାବନ କରିଥିଲା, ତାକୁ ସେ ଟଲରେଟ୍ କରିପାରିଲେନି। ତେଣୁ ସବୁ ସେଇଆ, ଆପଣ ଯଦି ଭଲ ଜର୍ଣ୍ଣାଲିଷ୍ଟ ପାଖକୁ ଯିବେ ସେ ଆପଣଙ୍କୁ ବାଟ ଦେଖିବେନି। ବାଟ ନ ଦେଖିଲେ କ'ଣ ହେଲା? ଆପଣ ତ ସବୁ ଭଗବାନ ୟୁଟ୍ୟୁବରେ ମାରିଦେଲାଠୁ ସର୍ଟ ସାର୍ଟ, ମୁଁ ହାରମୋନିୟମ ଶିଖିବି, ଗୀତ ପ୍ରବଚନ ଦେବି, ଏସବୁ ପ୍ରଭୁ ଦେଇଥିଲେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣ? ମୋର ଜିନିଷ ହେଉଛି କ'ଣ, ଭଗବାନଙ୍କ କଥା ଆପଣ ଯେଉଁ କହିଲେ ସେଟା ଇଡ଼େ ବିରାଟ ତତ୍ତ୍ୱ। ଆଉ ସେଇ ଲୋକଙ୍କୁ ମିଳନ୍ତି ଯେଉଁମାନଙ୍କର ବିଶ୍ୱାସ ଥାଏ। ଆଉ ସେ ନରସିଂହ ମେହେତା ଏମିତି ଜଣେ ଭକ୍ତ, ତା ଝିଅ ବାହାଘରର ଯେଉଁ ଯେଉଁ ଡିମାଣ୍ଡ ତୁକ ଏମିତି ପଠେଇଲେ, ଇଏ ବାରିକ ନେଇକିରି ଆସିଗଲା, ପହଞ୍ଚିଲା, ଚିଠା ଦେବ। ବାରିକ ଆସିକି ପହଞ୍ଚିଲା, ପଚାରିଲା ସମସ୍ତଙ୍କୁ, ଏ ନରସିଂହ ମେହେତାଙ୍କ ଘର କେଉଁଠି? ଜମିଦାର ନରସିଂହ ମେହେତାଙ୍କ ଘର କେଉଁଠି? ଆରେ ଜମିଦାର ତ ସିଏ ନାହିଁ। ଲୋକ ତ ହସିଲେ, ଲୋକ ହସିକିରି କହିଲେ ହଁ ସେଇଠି ଦେଖେଇଲେ। କିନ୍ତୁ ପ୍ରଭୁ ଆସିକି ଦେଖେଇଲେ, ନରସିଂହ ମେହେତାକୁ ଖୋଜୁଛନ୍ତି ତ ଏଇ ଘରେ ସିଏ ରହୁଛନ୍ତି, ମନ୍ଦିରକୁ ଦେଖେଇଦେଲେ। ନରସିଂହ ମେହେତା ଆଶ୍ଚର୍ଯ୍ୟ ହେଲା, ବାରିକ ଆଇଛି, ମୋ ଝିଅ 25 ବର୍ଷ ତଳେ ବାହା ହେଇଥିଲା, ଡିମାଣ୍ଡ ପଇସା ମାମୁଁ ଘରକୁ ଦେବେ, ମୁଁ କେଉଁଠି ଅଛି, ଗରିବ ଲୋକ, ମୁଁ କେଉଁଠି ଦେବି, ଚିନ୍ତା କରୁଛି। ଆଚ୍ଛା, ଏଇ ବାରିକଟାକୁ ଟ୍ରିଟମେଣ୍ଟ କ'ଣ କରିବି? ଚିଠାଟା ନେଇକିରି ଆଇଛି, କ'ଣ ଖାଇବାକୁ ତ ଦେବି। ସେ କିଛି ନ ନେଲେ ନାହିଁ। ପ୍ରଭୁ କ'ଣ କଲେ, ଲକ୍ଷ୍ମୀ କହିଲେ ଆଉ ବାରିକ ଆଇଛି, ବାରିକ ଆଇଛି, ନରସି ଯାଇଛି ଶାଗ ତୋଳିବାକୁ, କ'ଣ ଟିକେ ଶାଗ ପିସ କରିକି ଦବ। ମନରେ ଭାରି ଚିନ୍ତା। ନରସିଂହଟା କହୁଛି, ପ୍ରଭୁ ମୋର ତ ସବୁ ନେଇଗଲ, ସବୁଥିରୁ ବଞ୍ଚିତ କରି କେଉଁ ଯଶ ବାଧା ବୁଡ଼ାଇ ଭାଇ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କି ସବୁ ଯାହା ଚଢ଼େଇ। ଏମିତି ଭାବୁଛି, ଗୀତ ବୋଲୁଛି, ଶାଗ ଛିଡ଼ଉଛି। କେତେ ଡେରି ହେଲେ ମୁଁ କ'ଣ କରିବି, କେମିତି କ'ଣ କରିବି, ଏମିତି ଚିନ୍ତା କରୁଛି। କିନ୍ତୁ ପ୍ରଭୁ 56 ଭୋଗ ନେଇ ଆସିକିରି ବାରିକକୁ ଟ୍ରିଟମେଣ୍ଟ କରିଦେଲେ। ବାରିକ ଆରାମସେ ଖାଇକିରି ଶୋଇଛି। ବାରିକ ବିଦାକି ନିଏ 10ଟା ସ୍ୱର୍ଣ୍ଣ ମୁଦ୍ରା ଦିଆହେଇଛି, କି ଗୋଟାଏ ସ୍ୱର୍ଣ୍ଣ ମୁଦ୍ରା ଦିଆନି, 10ଟା ସ୍ୱର୍ଣ୍ଣ ମୁଦ୍ରା ଦେଇ ବାରିକ ଘୁଙ୍ଗୁଡ଼ି ମାରୁଛି। ଇଏ କ'ଣ କଲା, ରୋଷେଇ କରୁଛି, ବାରିକକୁ ଡାକିଲା, କହିଲା ଆଉ ବାବା ମୁଁ ତ ଗରିବ ହେଇଯାଇଛି, ଆଉ କ'ଣ ଏଟା? ନା ଭାଇ, ତମେ ପା ଖାଇବାକୁ ଦେଇକିରି ମୋତେ ଶୁଆଇଲ, ଏଇ ଥାଳି ଦେଖୁନା, ଥାଳି ସେମିତି ଥୁଆ ହେଇଛି, ସୁନା ଥାଳି, ଆଉ ଖାଇତେ ଜିନିଷ ମୁଁ ଖାଇଛି, ଏଇ ଯେ ଦେଖୁନାହାନ୍ତି ମୋତେ ମୋ ଜୀବନରେ ବିଦାକି ଏତେ ମିଳେ ନାହିଁ, ସତରେ ଆପଣ ଜମିଦାର, 10ଟା ସ୍ୱର୍ଣ୍ଣ ମୁଦ୍ରା ମିଳିଛି। ହଉ ଆଜ୍ଞା, ମୁଁ ଖୁସି, ମୁଁ ଏବେ ଯାଉଛି, ଏ ଚିଠାଟା ଦେବି କେଉଁଠି ଦେବି, କାହାକୁ ଦେବି, ଆପଣ ତ ନିଅନ୍ତୁ। ନା ମୁଁ ଚିଠା ନେବି କ'ଣ, ଯିଏ ପଠେଇଛି ସେଇ ଦ୍ୱାରିକାଧୀଶଙ୍କୁ ଦେଇଦିଅ। ଦ୍ୱାରିକାଧୀଶଙ୍କ ପାଇଁ ଚିଠାଟା ରହିଲା। ସମୟ କାହାକୁ ଅପେକ୍ଷା କରେ ନା। ଇଏ ବୁଢ଼ା ଲୋକ ବଳଦ ମାଗୁଛି, ଶଗଡ଼ ମାଗୁଛି, ତାକୁ କିଏ ଦେବେ? ଯେଉଁ ଲୋକର ବଳଦଟି ଥବ ଆଉ ଗୋଟେ ଲୋକକୁ ବଳଦ ମାଗିଲେ ସେ ଦେବ, ଶଗଡ଼ଟି ଥିଲେ ଶଗଡ଼ ମାଗିଲେ ଦେବ। ଆପଣ ମୋଟର ସାଇକେଲ କାହାକୁ 5 ଜଣ ନେଇଯାଉଛନ୍ତି, ଆପଣ ମୋଟର ସାଇକେଲ କିଏ ଦେବ? ଯାହାର କିଛି ନାହିଁ ତାକୁ ଲୋକ ଲିଫ୍ଟ ଦେବେ। ଯେଉଁଟା ଅସୁନ୍ଦର ଝିଅ ଯାଉଥିବ ତାକୁ ବସେଇବେନି, ସୁନ୍ଦର ଝିଅ ଯାଉଥିବ ଲୋକ ବସେଇବେ। ମୁଁ ଯେତେ ଅସୁନ୍ଦର, ଯେତେ କାଣି କୁଜି, ଯେତେ ଯିଏ ଯେଉଁଠି ଯାଉଥିବେ, ମୋର ଯେମିତି ମନ ହେଲା ବସେଇନେ। ସେମାନେ ଯାହାର ଯାହା ଥାଏ ସେଇ ଲୋକଙ୍କୁ ଲୋକ ସାହାଯ୍ୟ କରେ। କିନ୍ତୁ ଇଏ ଯେଉଁ ଉଦାର ହୃଦୟ ଲୋକ ବହୁତ କମ୍। ନରସିଂହ ମେହେଟା ଗରିବ ହେଇଯାଇଛି ସତ, କିନ୍ତୁ ଭଗବାନଙ୍କର ଆଶ୍ରିତ ହେଇଯାଇଛି ନା। ସର୍ବସଙ୍କଳ୍ପ ତାକୁ ମିଳେ ଯେ ମୋତେ ଭଜେଇ ନିଶ୍ଚୟ। ଆଉ ପୁଣି କଥା କୁହାହେଇଛି ଯେ କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣିନପାରେ। କଳ୍ପନା ଯେକୌଣସି ଲୋକ କରିବ ଯେ ମୁଁ ଆଜି ରାଷ୍ଟ୍ରପତି ହେବି, ଅମକ ହେବି, ସମକ ହେବି, ସାଙ୍ଗେ ସାଙ୍ଗେ କାଳ ଆସିବ। କିନ୍ତୁ ଟିକେ ସମର୍ପିତ ହେଇଗଲେ, ରାବଣ 10ଟା ମୁଣ୍ଡ କାଟିକିରି ଦେଇ ଦେଇଥିଲା ନା ନାହିଁ ଏ ସମ୍ପତ୍ତି ପାଇଁ? ବିଭୀଷଣ କ'ଣ କଲା? କୋଟି ବିପ୍ର ବଦଲା ଆଗଇ ଯାଉ ଆଏ ଶରଣ ତ ଜୟ ନାହିଁ ତାକୁ। ଯିଏ କୋଟି କୋଟି ବ୍ରାହ୍ମଣ ବଧ କରିଛି, ଯାହାକୁ ଯାହା କରିଛି, ଯଦି ମୋ ସାଙ୍ଗେ ଶରଣ ଆସିଗଲା ମୁଁ ତାକୁ ନିଶ୍ଚିତ ରକ୍ଷା କରିବି। ତେଣୁ ଶରଣାଗତି ହେଇଗଲେ ସବୁ ହେବ। ସିଏ ନରସିଂହ ମେହେତା ଶରଣାଗତି ହେଇଗଲା, କହିଲା ପ୍ରଭୁ ଝିଅ ତୋର, ଇଏ ଚିଠା ବି ତୋର, ତୁ କେମିତି ଯିବୁ, କିନ୍ତୁ ମୁଁ ଚେଷ୍ଟା କରିବି। ବଳଦ ମାଗିଲା, କିଏ ଗୋଟା ହଡ଼ା ବଳଦ ଦେଲା, କିଏ ଭଙ୍ଗା ଶଗଡ଼ ଦେଲା। ଶଗଡ଼ ଆଉ ବଳଦ ଯୋଚିକିରି 3 ଜଣଙ୍କୁ ଧରିକିରି ସେ ଚାଲିଲା ଝିଅ ଘର ଅଭିମୁଖେ। ବାଟରେ ଯାଉଛି, ଶଗଡ଼ ଭାଙ୍ଗିଗଲା। ଶଗଡ଼ ଯେତେବେଳେ ଭାଙ୍ଗିଗଲା, ଇଏ ଭଜନ ବୋଲିଲା, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ଶଗଡ଼ ଭାଙ୍ଗି ଯାଇଛି, ବଳଦ ବି ଭିଡ଼ି ପାରୁନାହାନ୍ତି। 500 କିଲୋମିଟର ଗଲେ କେତେବେଳେ ଯାଇ ପହଞ୍ଚିବ, ଏ ଡିମାଣ୍ଡ ସବୁ ନେଇକରି ଯିବ।
କହିଲା, ମୁଁ ତ କିଛି ଡିମାଣ୍ଡ ଦେଇପାରିବି ନାହିଁ, ଆଟଲିଷ୍ଟ 25 ବର୍ଷ ହେଲାଣି ଝିଅଟାକୁ ଦେଖି ନାହିଁ, ଦେଖି ଆସିବି, ତା ମା ତ ମରିଯାଇଛି ଆଉ ଭାଇ ତ ମରିଗଲା, ଆଉ କ'ଣ କରିବି, ମୁଁ ଦେଖିବି ଯେ ସେ ତ ଜମିଦାର ଘର, ଯାଇ ପହଞ୍ଚିଲେ ତାଙ୍କ ଗୁହାଳ ଘରେ ରହିଯିବି ପଛେ, ମୋର ଭଲ ଖାଇବା ଦରକାର ନାହିଁ। ପ୍ରଭୁ ମୋତେ ଟିକେ ସେଇ ଜାଗା କେମିତି ବ୍ୟବସ୍ଥା କରିଦିଅ। ହଠାତ୍ ପ୍ରଭୁଙ୍କର ଦର୍ଶନ ମିଳିଲା। ହଠାତ୍ ବଢ଼େଇଟି ସେଇ ବାଟେ ଯାଉଛି। ବଢ଼େଇ କହୁଛି, କ'ଣ ହେଲା କି ଭାଇ? ନା, ଶଗଡ଼ଟା ଟିକେ ଭାଙ୍ଗିଗଲା ଭାଇ, ଟିକେ ସଜାଡ଼ି ଦିଅନ୍ତୁ ନା। ନା, ସଜାଡ଼ି ଦେବି, ସକାଳୁ ବହିନୀ ହେଇନାହିଁ, ପଇସା ପତ୍ର ଦେବ ନା? ହଁ, ତମେ ସଜାଡ଼। ଭଗବାନ ଯାହାକୁ ବିଗାଡ଼ିବା ଚାହିଁବେ ବିଗାଡ଼ି ଦେବେ, ଆଉ ସଜାଡ଼ିବା ଚାହିଁଲେ ମୁହୂର୍ତ୍ତରେ ସାରିଦେବେ। ସିଏ କ'ଣ ନ ଜାଣିଛନ୍ତି ନା କ'ଣ ମାନେ କେଉଁ ଜିନିଷ ତାଙ୍କ ପାଇଁ ଅଗୋଚର। ଶଗଡ଼ ସଜାଡ଼ି ଦେଲେ, ବଳଦ ଟିକେ ହାତ ମାରିଦେଲେ, ଆମ୍ବାସଡ଼ର କାର୍ ଭଲ କାଲିଲା ଭଳିଆ ଚାଲିଲା, ଦ୍ରୁତ ଗତିରେ ଚାଲି ପହଞ୍ଚିଗଲା। ପ୍ରଭୁ କହୁଛନ୍ତି, ଆରେ ବାବା, ତମେ ଯେଉଁ ଯିବାକୁ ଭିଡ଼ିଓଟାରେ ହେଲଣି, ପଇସାଟା ଦେଉନା? ନା, ପଇସା ଆଉ ପ୍ରଭୁ କିଛି ନାହିଁ, ମୋ ତୁମ୍ବି ଯେଉଁ ଥାଳଟା ଅଛି ନେଇଯାଆନ୍ତୁ, ଆଉ ମୋ ଝୁଲା ବେଗଟା ଅଛି ନେଇଯାଆନ୍ତୁ। ନା, ମୁଁ ସକାଳୁ ବହିନୀ କରିନାହିଁ, ମୋ ପିଲା ଛୁଆ ଚଳିବେ କେମିତି? ତମ ତୁମ୍ବି ନେଇକିରି ମୁଁ କ'ଣ କରିବି, ମୋର କ'ଣ ହେବ ସେ ଜିନିଷ? ନା, ସୁରଦାସ ସେ ଶଗଡ଼ରେ ବସିଥିଲେ। କହିଲେ, ଆଉ ମୋତେ ଯଦି କହିବ ମୁଁ ଗୋଟେ ଭଜନ ବୋଲିଦେବି ପ୍ରଭୁ, ସେତିକିରେ ଶାନ୍ତି ହେଇଯିବ ଯଦି। ସେଠି ସେ ଭଜନ ବୋଲେ। ତେଣୁ ଭଗବାନ ଚାରିଟା ଜିନିଷ ଭଲ ପାଆନ୍ତି: ଭଜନ, ଭୋଜନ, ଭକତ, ଭାତ। ତେଣୁ ଭଗବାନଙ୍କର ଆଶ୍ରିତ ସେଇ ଲୋକ ହେଇଗଲା ବୋଲି ଭଗବାନ ଇଏ ଶଗଡ଼କୁ ସଜାଡ଼ି ଦେଲେ। ଶଗଡ଼ ଯାଇ ପହଞ୍ଚିଲା ପୂର୍ବରୁ ପ୍ରଭୁ ଯାଇ ପହଞ୍ଚିଗଲେ। ଯାହା ଯାହା ଲେଖିଥିଲା ତାର ସବୁ 10 ଗୁଣ ନେଇକରି ପହଞ୍ଚିଗଲେ। ଯେତିକି ଟଙ୍କା ଲେଖିଥିଲା ତା 10 ଗୁଣ ଟଙ୍କା, ଯେତିକି ସ୍ୱର୍ଣ୍ଣ ମୁଦ୍ରା ଲେଖିଥିଲା ତା 10 ଗୁଣା ସ୍ୱର୍ଣ୍ଣ ମୁଦ୍ରା। ଇଏ ନରସିଂହ ମେହେଟା ପହଞ୍ଚିଲା ବେଳକୁ ପ୍ରଭୁଙ୍କର କାମ ସବୁ ସରିଲାଣି। ଭଉଣୀ ଦେଖିନଥିଲା ବାପାକୁ, ଭାଇକି ଦେଖିନାହିଁ, ଭାଇ ମରିଯାଇଛି ବୋଲି ଜାଣିନାହିଁ। ଜମିଦାର ଲୋକ, ବଡ଼ ଲୋକ ଗୁଡ଼ା ତ ଯଦି ଗରିବ ଲୋକ ଦରିଦ୍ର ହେଇଯାଏ କେହି କାହାକୁ ପଚାରନ୍ତି ନାହିଁ। ଯେତେବେଳେ ଭଉଣୀ ଦେଖିଲା ଭାଇ ଆଇଛି, ଭାଉଜ ଆଇଛି, ସ୍ୱୟଂ ନାରାୟଣ ଯାଇଛନ୍ତି, ଭଗବାନ କୃଷ୍ଣ ଯାଇଛନ୍ତି, ମୟୂର ଚନ୍ଦ୍ରିକାକୁ ଦେଖିଦେଲା, କହିଲେ ଇଏ ମୋ ଭାଇ। ମୟୂର ଚନ୍ଦ୍ରିକା ଯେମିତି ବାହାରିଗଲା, ପ୍ରଭୁ ପୀତାମ୍ବରରେ ତାକୁ ମାନେ ଘୋଡ଼େଇ ଦେଲେ। ମା ତାଙ୍କୁ ଯାହା ଯାହା ଦେବା କଥା ଦେଇଦେଲେ। ନରସିଂହ ମେହେଟା ଯାଇକିରି ଗୁହାଳ ଘର ଭିତରେ ରହିଛି, ଗୁହାଳ ଭିତରେ ରହିଛି। ଝିଅ ଖୋଜି ଖୋଜି ଆଉଛି, ବାପା କୁଆଡ଼େ ଗଲେ? ଇଏ ତ ଭାଇ ଭାଉଜ ଗଲେ ଭାରି, ବାପା କାହିଁ? ବାପା ଗୁହାଳରେ ଅଛନ୍ତି। ବାପାକୁ ସେ ଡାକିଲା ବେଳେ ବାପା ଭାବୁଛି, ମୁଁ ତ କିଛି ଆଣିନାହିଁ, ଝିଅ ତ କିଛି କହିବ, ମୋ ସମୁଦି ବି କିଛି କହିବେ, ଆଜ୍ଞା ମୁଁ କିଛି ଦେଇପାରିଲି ନାହିଁ, ମୋତେ ଟିକେ କ୍ଷମା କରନ୍ତୁ। ଏତିକି କହିଲା ବେଳକୁ ଝିଅ ଭୋ ଭୋ ହେଇକିରି କାନ୍ଦିଲା। କହିଲା, ବାପା ମୋର କିଛି ଦରକାର ନାହିଁ, ତମେ ତ ଯେତିକି ଜିନିଷ ଦେଇଛ ଏ ଗାଁ ଭର୍ତ୍ତି ହେଇଯାଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା। ତେଣୁ ଭକ୍ତ ଭଗବାନଙ୍କର ସବୁ କିଛି। ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ନାମ ତୋର କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ। ଜୟ ଜଗନ୍ନାଥ।
ନିହାତି ଭାବେ ବିଶ୍ୱାସ ମିଳେ ହରି ଯେ କଥା ପଦକ ଥିଲା, ତାହା ଆମେ ବର୍ତ୍ତମାନ ଜାଣିପାରିଲୁ କି ଆମେ କିଛି ଶିଖି ବି ମଧ୍ୟ ପାରିଲୁ। ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ବି ବିଭିନ୍ନ ପ୍ରକାର କଥା ବି ଜାଣିଥିବେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ରହୁଛୁ, ନମସ୍କାର।